ମୁଇଁ ଆଜି ଗୃହମନ୍ତ୍ରୀ ଅମିତ ଶାହା ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାସି। ଆଜି ଇନେ ଆଇଥିଲେ ସୋନପୁର ଥି ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ଜନସଭାକୁ ସମ୍ବୋଧିତ କଲେ। ଇନର ସ୍ଥାନୀୟ ସମସ୍ୟା ଜଳସେଚନ ହଉ, ପିଇବାର ପାନି ହଉ, ରୋଜଗାରର ବିଷୟ ହଉ, ଇନର ପଲାୟନ ବିଷୟରେ ବି ଉଲ୍ଲେଖ କଲେ। ଇନେ ଇହାଦି କେନ୍ତା ଉଦ୍ୟୋଗ ଲଗାମେ, ଟେକ୍ସଟାଇଲ ଉଦ୍ୟୋଗ ଲଗାମେ, ଫିସରୀ କଲେଜ କଥା ଉଲ୍ଲେଖ କଲେ। ବହୁତ ସ୍ଥାନୀୟ ମୁଦ୍ଦା ସାଙ୍ଗରେ ନିଜକୁ ଯୋଡ଼ିଲେ। ଭାରତୀୟ ଜନତା ପାର୍ଟିର ସରକାର ବନାବା ପାଇଁ ଲୋକମାନଙ୍କୁ ନିବେଦନ କଲେ ଆଉ ମୋଦିଜୀଙ୍କୁ ତିସରି ବାର ପ୍ରଧାନମନ୍ତ୍ରୀ କରାଇବା ପାଇଁ ବି ନିବେଦନ କଲେ। ମୋର ପୁରା ଭରସା ଅଛି ମହାପ୍ରଭୁ ଜଗନ୍ନାଥଜୀଙ୍କ ଆଶୀର୍ବାଦ ନେ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇକି, ମା ସୁରେଶ୍ୱରୀଙ୍କ ଆଶୀର୍ବାଦ ନେଇକି ଲୋକ ଏଥର ଏ 45 ସିଟ୍ କ୍ଷେତ୍ରରେ ନିର୍ଣ୍ଣୟ କର୍ମେ ଓଡ଼ିଶାରେ ଭାଜପାର ସରକାର।
ସମସ୍ତଙ୍କୁ ବହୁତ ଉତ୍ସାହିତ କରିଛନ୍ ତାଙ୍କର ଭାଷଣରେ ଆଉ କ୍ଲିୟରଲି ସ୍ପଷ୍ଟ ହିସାବରେ କହିଲେ କି ଏଥର BJP is fighting to form the government in the state. ରାଜ୍ୟରେ ସରକାର ସ୍ଥାପିତ କରବାର ପାଇଁ ବିଜେପି ଫୁଲ୍ ଦମ ଲଗାଇ କରି ଏଥର ଲଢ଼ବା, ଏଇଟା ସ୍ପଷ୍ଟ କରିଦେଲେ ଆଜି ଅମିତ ବାବୁ। ଆଉ ରାଜ୍ୟ କେନ୍ଦ୍ରରେ ବି ମୋଦିଜୀଙ୍କର ସରକାର ହେଉଛି, ମୋଦିଜୀ ପ୍ରଧାନମନ୍ତ୍ରୀ ହେଉଛନ୍ ତୃତୀୟ ଥର। ଆଉ ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ର ଲୋକମାନଙ୍କୁ ବି ସେ ରିକ୍ୱେଷ୍ଟ କରିଛନ୍ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରବାର ପାଇଁ, କ୍ୟାଣ୍ଡିଡେଟ୍ ମାନଙ୍କୁ, ପ୍ରାର୍ଥୀ ପ୍ରାର୍ଥିନୀ ମାନଙ୍କୁ ଆଶୀର୍ବାଦ ଦେବାର ପାଇଁ। ବହୁତ ସୁନ୍ଦର ଭାଷଣ ଦେଲେ। ଆଉ ତାଙ୍କର ମେଜର ଥ୍ରଷ୍ଟ ଯଦି ଆପଣ ଦେଖିବେ ୱାଜ୍ ଓଭର ଡେଭଲପମେଣ୍ଟ, ବିକାଶ। ସୋନପୁର ପାଇଁ ଯେତେ ଜିନିଷ ମୁଇଁ ଗୃହମନ୍ତ୍ରୀ ଜୀଙ୍କୁ ମାଗିଥିଲି, ମୋର ସ୍ପିଚ୍ ତ ତାଙ୍କର ଆସିବାର ପୂର୍ବରେ ହେଇଥିଲା, fisheries college, textile mill, agri industry, ଏଇଟା ଦିଲ୍ଲୀରେ ମୁଇଁ 5 ବରଷ ସମୟରେ ତାଙ୍କର ସାଙ୍ଗେ ଅନେକ ଥର ଡିସ୍କସ୍ ବି କରିଛି। ଏଥର ସେ ତ ଅଲରେଡ଼ି ସାଙ୍କସନ୍ କରିଦେଲେ ଆଉ ବହୁତ ଖୁସି ଲାଗିଲା। ଲୋକମାନେ ବହୁତ ଉତ୍ସାହିତ ଅଛନ୍ ଆଉ ନାଉ I feel ଆଜିରୁ ଗୋଟେ ମାହୋଲ କ୍ରିଏଟ୍ ହଉଛି।
ଆଜି ମାନ୍ୟବର ଗୃହ ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ରାଜନୀତିଜ୍ଞ, ଯିଏକି ଶୟନେ ସପନେ ରାଜନୀତିକ ଗୋଟେ ମାହୋଲ କ୍ରିଏଟ୍ କଲା ଲୋକ, ଆଜି ସ୍ପଷ୍ଟ ଭାବରେ କହିଲେ ଯେ 2024ରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବା। ଆରି ଯେନ୍ ଖତ ଖାଇଗଲାନ ପୁରା ଟ୍ରାନ୍ସଫର୍ମର ସରକାର, ଇଟାକେ ଫିକା ହେବା ଆର୍ ଗୋଟେ ନୂଆ ଯୁଗର ଶୁଭାରମ୍ଭ ହେବା। ଆର୍ ତାର ଏକ୍ଜାମ୍ପଲ୍ ବି ସେ ଦେଲେ ଯେ 2024 ଜାନୁଆରୀ 22 ଯେତେବେଳେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛେ ଦୀର୍ଘ 5 ବର୍ଷର ଅପେକ୍ଷା ପରେ, ନିଶ୍ଚିତ ଭାବରେ 25 ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ଲାଗି ଏକାକୀ ଭାବେ ଭାରତୀୟ ଜନତା ପାର୍ଟିର ସରକାର।
ଯେ ଏଥର ମୁଖ୍ୟମନ୍ତ୍ରୀ ଯିଏକି ସାରା ଭାରତର ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି 25 ବର୍ଷ ଶାସନ କରିକରି ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ସେ ଛିଡ଼ା ହେବାକୁ ଯାଉଛନ୍, ତାର କାଣା ପ୍ରଭାବ ପଡ଼ିବ ବିଜେପି ପ୍ରତି?
ଆପଣ ଦେଖୁନ୍, ପଶ୍ଚିମାଞ୍ଚଳରେ ଆର୍ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଆକ୍ରୋଶ କେ ସମ୍ଭାଳି ନାଇଁ ପାରିକିରି ସେ ନିଜେ ସୁସାଇଡାଲ କେସ୍ରେ କଣ୍ଟାବାଞ୍ଜିରେ ଛିଆ ହେବାର୍ ଲାଗି ଚାହୁଁଛନ୍ ଆର୍ କଣ୍ଟାବାଞ୍ଜିରେ ନିଶ୍ଚିତ ଭାବରେ ହାରବେ, ତାର ଗ୍ୟାରେଣ୍ଟି ମୋଦି ଗ୍ୟାରେଣ୍ଟି ସାଙ୍ଗେ ସମାନ ହେ। ଆଉ ଅମିତ ଶାହ ଜି ବି କହିଲେ ନ ଯେ ତାଙ୍କୁ ଇନେ ହରାଯିବା, ଉଖୁଡ଼େଇକରି ଫିକା ଯିବା। ଆଉ ବଲାଙ୍ଗୀର ଗୋଟେ ସ୍ୱାଭିମାନ ମାଟି, ଆଉ ପଶ୍ଚିମ ଓଡ଼ିଶାରେ ଯଦି ସମ୍ବଲପୁରୀ କୋଶଲି ଭାଷାକେ କିଏ ଯଦି ବେଶୀ ଲଢ଼େଇ କରୁଛେ, ସେଟା ବଲାଙ୍ଗୀର ମାଟି ହେ। ଆର୍ ନିଶ୍ଚିତ ଭାବରେ ଲୋକ ଇନେ ଗୋଟେ ଜବାବ ଦେବେ ଆଉ ମୁଖ୍ୟମନ୍ତ୍ରୀକେ ହରାବେ। ଆଉ ଆପଣ ଦେଖିବେ ଗୋଟେ ଇତିହାସ ସୃଷ୍ଟି ହେବା ଆଉ ମୁଖ୍ୟମନ୍ତ୍ରୀ ହାରବେ ଆଉ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ।